ନୂଆପଡ଼ା ଜିଲ୍ଲା କେଶରାଜପୁର ଆଦର୍ଶ ବିଦ୍ୟାଳୟଠାରେ ବିଶ୍ଵ ଖାଦ୍ୟ ଦିବସ ପାଳିତ ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ମଟାରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବିଭିନ୍ନ ରକମର ଖାଦ୍ୟ ଆଣି ପ୍ରଦର୍ଶନ କରିଥିଲେ। ଆଜିର ଦିନକୁ ଚାଷୀର ଅବଦାନକୁ ମନେ ପକାଇ ଖାଦ୍ୟ ଅପଚୟକୁ ହ୍ରାସ କରିବା ଏବଂ ଏକ ସୁସ୍ଥ ଉତ୍ପାଦନକାରୀ ଓଡ଼ିଶା ପାଇଁ ପର୍ଯ୍ୟାପ୍ତ ପରିମାଣର ପୁଷ୍ଟିକର ଏବଂ ନିରାପଦ ଖାଦ୍ୟ ସମସ୍ତଙ୍କ ପାଇଁ ଉପଲବ୍ଧ ହେଉ ବୋଲି ବିଦ୍ୟାଳୟର ଶିକ୍ଷକମାନେ ମତ ଦେଇଥିଲେ। ଏଥିରେ ବିଦ୍ୟାଳୟର ଅନିମା ବାରିକ ଉଦ୍ଘାଟନ କରିଥିବା ବେଳେ ଲିଲି ପଟେଲ, ରମ୍ଭା ବେହେରା, ଯଦୁମଣି ବାରିକ, ନରୋତ୍ତମ ବାଗ, ରଞ୍ଜନ ବଘେଲ, କ୍ଷେତ୍ର ମାଝୀ, ମନୋଜ ବେହେରା, ସାଗର ମହାନ୍ତି, ଲକ୍ଷ୍ମଣ ବରିହା, ପଙ୍କଜ ମାଝୀ, ସତ୍ୟପ୍ରକାଶ ଦଣ୍ଡସେନା, ଶୁଭଶ୍ରୀ ସାହୁ। ଶେଷରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କ ଖାଦ୍ୟକୁ ଦେଖି ତଦାରଖ କରିଥିଲେ। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।